ଲାଇଟ୍ ଜଳାଇବାକୁ ଡର ଲାଗୁଛି। ରାଜ୍ୟରେ ବଢୁଛି ବିଦ୍ୟୁତ ଦର। ବିଲ୍ ପଇଠ କରିବାକୁ ଲୋକେ ହୋଇପଡୁଛନ୍ତି ନାକେଦମ। ଏନେଇ ବିଜେପି ପକ୍ଷରୁ ବାଲେଶ୍ୱର ଜିଲ୍ଲା ବସ୍ତା ଓ ବାଲିଆପାଳ ବ୍ଲକ ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଗୋଟିଏ ପଟେ ମହାମାରୀ କରୋନା ଯୋଗୁଁ ଲୋକେ ରୋଜଗାର ହରାଇଛନ୍ତି, ଅନ୍ୟପଟେ ରାଜ୍ୟ ସରକାର ଏକତରଫା ଭାବେ ବିଦ୍ୟୁତ ଦର ବୃଦ୍ଧି କରୁଥିବା ଦଳ କହିଛି। ବିଦ୍ୟୁତ ଯୋଗାଣ କମ୍ପାନୀକୁ ଅହେତୁକ ଅନୁକମ୍ପା ଦେଖାଇ ଦର ବୃଦ୍ଧି କରୁଥିବା ଦଳ ଅଭିଯୋଗ କରିବା ସହ 2 ବର୍ଷ ମଧ୍ୟରେ 250 ଟଙ୍କାରୁ 750 ଟଙ୍କା ପର୍ଯ୍ୟନ୍ତ ଦର ବୃଦ୍ଧି ଲୋକଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି, ଯାହାକି ସାଧାରଣ ଲୋକଙ୍କୁ ବିଦ୍ୟୁତ ଦେୟ ଦେବାକୁ ବାଧୁଛି। ବିଧାନସଭାରେ ବିଜେପି ପକ୍ଷରୁ ଆଗତ କରାଯାଇଥିବା ମୁଲତବୀ ପ୍ରସ୍ତାବ ଆଧାରରେ ବିଭାଗୀୟ ମନ୍ତ୍ରୀ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗକୁ ପିଟିସନ ଦେବେ ବୋଲି ଉତ୍ତର ରଖିଥିଲେ। କିନ୍ତୁ ସରକାର ବିଧାନସଭାରେ ଦେଇଥିବା ପ୍ରତିଶ୍ରୁତିକୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରିନାହାନ୍ତି, ଯାହାକି ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେପି। ତେବେ ଏହାକୁ ପ୍ରତିବାଦ କରି ସରକାରଙ୍କ ଉପରେ ବର୍ଷିଛି ବିଜେପି। ସେପଟେ ବିଦ୍ୟୁତ ବିଲ୍ ଉପରେ ସବସିଡି ପ୍ରଦାନ କରିବା, 100 ୟୁନିଟ୍ ପର୍ଯ୍ୟନ୍ତ ଏକ ଦର ଲାଗୁ କରିବା, ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରି 24 ଘଣ୍ଟିଆ ବିଦ୍ୟୁତ ସେବା ପ୍ରଦାନ କରିବା, କୃଷି ଓ ଶୀତଳ ଭଣ୍ଡାରକୁ ସବସିଡି ପ୍ରଦାନ କରିବା ଓ ଗ୍ରାମାଞ୍ଚଳର ବିଦ୍ୟୁତ ଭିତ୍ତିଭୂମିକୁ ବିକାଶ କରିବା ଇତ୍ୟାଦି ଦଳ ଦାବି କରିଛି। ଏନେଇ ବସ୍ତା ଓ ବାଲିଆପାଳ ବିଜେପି ପକ୍ଷରୁ ବିଦ୍ୟୁତ ବିଭାଗର ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। Bureau report, Odisha Bhaskar.